ରାଜ୍ୟରେ କରୋନାରେ ଆକ୍ରାନ୍ତ ହୋଇ ଏପର୍ଯ୍ୟନ୍ତ 18 ଜଣଙ୍କର ପ୍ରାଣ ଯାଇଛି। ସେଥିରୁ 9 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ତେବେ ଜିଲ୍ଲାର ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ କରୋନା ମୃତ୍ୟୁକୁ ନେଇ ସରପଞ୍ଚ, ଜିଲ୍ଲାପାଳଙ୍କର ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ସରପଞ୍ଚ କହିଛନ୍ତି, ପଞ୍ଚାୟତରେ 3 ଦିନରେ 3 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି, 3 ନୁହେଁ, କେବଳ ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି।
ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାରେ କରୋନା ଭୂତାଣୁରେ ଏଯାଏଁ 9 ଜଣଙ୍କ ଜୀବନ ଯାଇଛି। ଜିଲ୍ଲାର ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ ଗୁରୁବାର ଜଣେ 78 ବର୍ଷୀୟ ଆକ୍ରାନ୍ତ ପ୍ରାଣ ହରାଇଥିଲେ। ତେବେ ଶୁକ୍ରବାର ପଞ୍ଚାୟତରେ କରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଥିବା ସରପଞ୍ଚ ଦାବି କରିଛନ୍ତି। ସରପଞ୍ଚ ସୁଲତା ବେହେରାଙ୍କ କହିବା କଥା, 78 ବର୍ଷୀୟ ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ଆଉ 2 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ମୃତକ 2 ଜଣ ପ୍ରବାସୀ ଓଡ଼ିଆ ଏବଂ ନିକଟରେ ବାହାର ରାଜ୍ୟରୁ ଫେରିଥିଲେ। ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ କରୋନା ଆକ୍ରାନ୍ତ ଚିହ୍ନଟ ହେବାରୁ ଉଭୟଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ଜଣେ ଶୀତଳାପଲ୍ଲୀର କୋଭିଡ ହସ୍ପିଟାଲରେ ଏବଂ ଅନ୍ୟ ଜଣେ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି।
ଗତ 3 ଦିନ ମଧ୍ୟରେ ଧରାକୋଟ ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ସମେତ 3 ଜଣଙ୍କୁ ଜୀବନହାନି ଘଟିଛି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜାହାଡ଼ା ଗ୍ରାମକୁ 27/6/2020 ରିଖ ଅପରାହ୍ନ 1 ଘଣ୍ଟିକା ଠାରୁ ଆସନ୍ତା 2/7/2020 ରିଖ ଅପରାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଗଲା। 3 ଜଣଙ୍କର କରୋନା ମୃତ୍ୟୁବରଣ ହୋଇଥିବା ଯୋଗୁଁ ଆମେ ଏହି ପଦକ୍ଷେପ ନେଲୁ।
ଗତ 3 ଦିନ ମଧ୍ୟରେ ପଞ୍ଚାୟତ ସମିତି ଧରାକୋଟର ଉପାଧ୍ୟକ୍ଷ ଶ୍ରୀ ଭଗବାନ ସ୍ୱାଇଁଙ୍କ ସମେତ ତାଙ୍କର ନିକଟ ସମ୍ପର୍କୀୟ 2 ଜଣ ଭଣଜାଙ୍କର କରୋନା ସଂକ୍ରାନ୍ତରେ ପଜିଟିଭ୍ ଆସି ମୃତ୍ୟୁବରଣ କରିଥିବା ହେତୁ ବାଧ୍ୟ ହୋଇ ଜାହାଡ଼ା ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ସମଗ୍ର ଗ୍ରାମକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।
କରୋନା ମୃତ୍ୟୁକୁ ନେଇ ଭିନ୍ନ ଭିନ୍ନ ମତ। ସରପଞ୍ଚ କହିଲେ ପଞ୍ଚାୟତରେ 3 ଜଣଙ୍କ ମୃତ୍ୟୁ, ଜିଲ୍ଲାପାଳ କହିଲେ କରୋନାରେ ଯାଇଛି ଜଣଙ୍କ ଜୀବନ। ଜିଲ୍ଲାପାଳ କ୍ଷମତା ମିଳିଥିବା ସରପଞ୍ଚ ନିଜ ପଞ୍ଚାୟତରେ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଥିବା କହୁଛନ୍ତି। ହେଲେ ଗଞ୍ଜାମ ଜିଲ୍ଲାପାଳ ଏହାକୁ ପୁରାପୁରି ଖଣ୍ଡନ କରିଛନ୍ତି। କହିଛନ୍ତି ସରପଞ୍ଚ କିଛି ଜାଣିନାହାନ୍ତି। ବର୍ତ୍ତମାନ ଯାଏଁ ପଞ୍ଚାୟତରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 2 ଜଣଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି।
ସରପଞ୍ଚ ୟା ଉପରେ ଜାଣି ନାହାନ୍ତି ନା, କୋଭିଡ ଡେଥ୍ ମାନେ ଆପଣ ଜାଣି ନାହାନ୍ତି। କୋଭିଡ ଡେଥ୍ ମାନେ declare by government, declare by government ଗୋଟେ, ବାକି ଦୁଇଟା ଡେଥ୍ କାରଣ ବସ ହେଇଛି ମୁଁ ଜାଣି ନାହିଁ, ଅନ୍ୟ କିଛି କାରଣ ଥିବ। ଠିକ ହେ, ସାଇଣ୍ଟିଫିକଲି ଜାଣି ନାହାନ୍ତି, ତାଙ୍କର ବି ଭୁଲ ନାହିଁ।
ଜିଲ୍ଲାପାଳ ବନାମ ଜିଲ୍ଲାପାଳ, କିଏ କହୁଛନ୍ତି ଠିକ୍? ଗୋଟିଏ ପଟେ ପଞ୍ଚାୟତ ଦାୟିତ୍ୱରେ ଥିବା ସରପଞ୍ଚ, ଅନ୍ୟପଟେ ଜିଲ୍ଲାପାଳ। ପଞ୍ଚାୟତରେ ଥିବା ସଙ୍ଗରୋଧ କେନ୍ଦ୍ର, ପ୍ରବାସୀ ଓ ସମସ୍ତ କରୋନା ଆକ୍ରାନ୍ତଙ୍କ ବାବଦରେ ଟିକିନିକି ତଥ୍ୟ ରଖିଥିବା ସରପଞ୍ଚ ଠିକ୍ କହୁଛନ୍ତି ନା ଜିଲ୍ଲା ଦାୟିତ୍ୱରେ ଥିବା ଜିଲ୍ଲାପାଳ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏହାରି ଭିତରେ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରା ଜାହାଡ଼ା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ସୁଲତା ବେହେରା। ଆସନ୍ତା 2 ତାରିଖ ଯାଏଁ ପଞ୍ଚାୟତକୁ ଯାଆସ ଉପରେ କଟକଣା ଲଗାଯାଇଛି। ଦୋକାନ ବଜାର ବନ୍ଦ କରାଯାଇଛି। ମୁଖ୍ୟ ରାସ୍ତାରେ ବାରିକେଡ୍ କରାଯାଇଛି। ପଞ୍ଚାୟତବାସୀଙ୍କୁ ଆସନ୍ତା 5 ଦିନ ଯାଏଁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସ୍କାରୁ ମୁନାଫ ସରିଫିଙ୍କ ରିପୋର୍ଟ, କନକ ନ୍ୟୁଜ୍।